ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଏ ଭିଡ଼ିଓ ଆକ୍ଚୁଆଲି ଏଠି 2-3 ଦିନର ଭିଡ଼ିଓ ମିଶିକି ଯାଉଛି, କାହିଁକିନା ମୁଁ ଡେଲି ଭିଡ଼ିଓ କିଛି କରିପାରୁନି। ତ ତେଣୁକରି ଏଇଟା 2-3 ଦିନର ଭିଡ଼ିଓ, କେବେ କେବେ ଭିଡ଼ିଓ ମୁଁ ଜାଣିନି। ତ ଗୋଟେ ତ କାଲିର, ମାନେ ବୁଧବାର, ତ ସାନ ଭଉଣୀ ଆସିଲା, ତାକୁ ଏକା ଗଲି ସ୍କୁଟି ଧରିକି ଆସିବା ପାଇଁ। ଆଉ ତା ସେ ଫ୍ରେଣ୍ଡସ୍, ହାଇ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସବୁ? ଆଶା କରି ଭଲ ଥିବେ, ମୁଁ ମଧ୍ୟ ଭଲରେ ଅଛି। ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଆଜି ହେଇଗଲା ସଣ୍ଡେ, ଆଉ ବହୁତ ଦିନ ପରେ ପୁଣି ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଦେଖିପାରୁଥିବେ ଆପଣ, ଭାତ ବସିଛି। ଟାଇମ୍ ଆସିକି 10ଟା ସମାନ ବାଜିଲା, ବାଜିବ ବାଜିବ, ବାଜିଲା ଭଲ। ଆଉ ତ ଭାତ ବସେଇ ଦେଇଛି ଏପଟେ। ଆଉ ସାଙ୍ଗମାନେ, ଆଜିଠୁ ମୋର ବିଡି କ୍ଲାସ୍, ମାନେ ଅନଲାଇନ୍ରେ ଆଜି ବିଡି କ୍ଲାସ୍ ଷ୍ଟାର୍ଟ। ତ ଏବେ 10ଟା 10ରେ ଆମେ ଜଏନ୍ କରିବୁ, ମାନେ ଅନଲାଇନ୍। ତ ଟାଇମ୍ ଆସିକି 10ଟା ବାଜିଲା ଦେଖିବା ସମାନ। ତ 10ଟା ବାଜିଲା, ଆଉ 10ଟା 10ରେ ଆମର ମାନେ ସବୁ ଜଏନ୍ ହେବୁ। ଲିଙ୍କ ଅଲରେଡ଼ି ପଠାଇ ସାରିଲେଣି। ତ ଆଜିଠୁ ଆମର କ୍ଲାସ୍ ଷ୍ଟାର୍ଟ। ଆଉ ଏବେ 10ଟାରୁ 11ଟା ଗୋଟେ ଗୋଟେ ଘଣ୍ଟା, ଆଉ ପରେ ପୁଣି ଉପରବେଳା 3ଟାରୁ 4ଟା ଗୋଟେ ଘଣ୍ଟା, ଆଉ ଗୋଟେ ସବଜେକ୍ଟର। ତ କ'ଣ ଏକ୍ଜାମ୍ ମାନେ ଅକ୍ଟୋବର ନାଇଁ ତ ନଭେମ୍ବର, ମାନେ ଏଇ ମାସରେ ନହେଲେ ଆର ମାସରେ ହେଇପାରେ, ଅକ୍ଟୋବର ନାଇଁ ତ ନଭେମ୍ବରରେ ହିଁ। ତ ମୋତେ ଭାରି ଟେନସନ୍ ଲାଗୁଛି, କାହିଁକି ନା ଟେନସନ୍ ଲାଗିବ ସାଙ୍ଗମାନେ, କାହିଁକିନା ମୁଁ ଯେତେବେଳେ ମୋର ଓଡ଼ିଆ ଅନର୍ସ ଥିଲା, ତାପରେ ଡାଇରେକ୍ଟ ପୁଣି ଏବେ ସବୁ ଇଂଲିଶ ଟୁ ଇଂଲିଶ। ତ ସେଥିପାଇଁ ଟିକେ ମୋର ମୁଣ୍ଡ କିଛି କାମ କରୁନି। କ'ଣ କରିବି, କେମିତି କ'ଣ ଏକ୍ଜାମ୍ ଦେବି, ମୁଁ ଖାଲି ସେଇଟା ଟେନସନ୍। ଆଉ ପଢ଼ିବି କ'ଣ, ମୁଁ ତ କିଛି ବୁଝି ପଢ଼ିବି କ'ଣ? ଆଉ ଏଇଟା ଗୋଟେ ଭଲ ଲାଗୁଛି, ଯେଉଁ ଏଇଟା ଚାଇଲ୍ଡ ଡେଭଲପମେଣ୍ଟର, ଏଇଟା ଗୋଟେ ଭଲ ଲାଗୁଛି, ମାନେ କେମିତି କ'ଣ ପ୍ରୋଗ୍ରେସିଭ୍ ହେଉଛି ଛୋଟ ଛୁଆରୁ ମାନେ ବୁଢ଼ା ପର୍ଯ୍ୟନ୍ତ ଆମର କେମିତି କ'ଣ ସବୁ ହେଉଛି, ବଡ଼ି ଲାଙ୍ଗୁଏଜ୍ କେମିତି କ'ଣ ହେଉଛି ସେ ବିଷୟରେ ଅଛି। ତ ଟିକେ ଏଇଟା ସହଜ ଲାଗୁଛି। ଆଉ ଗୋଟେ କମ୍ପ୍ୟୁଟର ପାଠ, କମ୍ପ୍ୟୁଟର ବିଷୟରେ ଅଛି, ସେଇଟା ବି ଟିକେ ସହଜ ଲାଗୁଛି। ଆଉ ବାକି ଯେଉଁ ସାଇନ୍ସ ଭଳିଆ ଟିକେ ଅଛି, ସେଇଟା ଟିକେ ଟେନସନ୍, ତ ଡର ଲାଗୁଛି। ତାପରେ କ'ଣ କରିବା, ହଉ, କରିବାକୁ ତ ପଡ଼ିବ ସବୁ କିଛି ସାଙ୍ଗମାନେ। ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ଆଜି ମୁଁ କ୍ଲାସ୍ କରିବି ସାଙ୍ଗମାନେ। ତାପରେ କିଛି ଦଶହରା ପାଇଁ ଯେଉଁ ସପିଂ ହେଇଥିଲା ସବୁ ମୁଁ ଭିଡ଼ିଓ ତ କରିଥିଲି, କିନ୍ତୁ କିଛି କାରଣ ପାଇଁ ଡିଲିଟ୍ କରିଦେଲି ସେ ଭିଡ଼ିଓଟା। ତ ମୁଁ ସେ ଭିଡ଼ିଓ ପୁଣି ସବୁ ଆଉ ଥରେ ସେୟାର କରିବି, କ'ଣ କ'ଣ ଅଣା ହେଇଥିଲା ଲୁଗାପଟା ଘର ଲୋକଙ୍କ ପାଇଁ। ପୁଣି ମାଆଙ୍କ ଶାଢ଼ୀ ବି ଦେଖିନଥିଲି ମୁଁ, ମାଆଙ୍କୁ ଯେଉଁ ବ୍ରହ୍ମପୁର ଆଣିଥିଲୁ ତ ଦେଖିନଥିଲି, ସେଇଟା ସିଲା ହେଇକି ଆସିଲା, ତ ସେ ମାଆଙ୍କ ଶାଢ଼ୀ ବି ଦେଖେଇବି। ଆଉ ତାପରେ ଆଉ କିଛି ଅନଲାଇନ୍ ଅର୍ଡ଼ର କରିଥିଲି ଅନଲାଇନ୍ରୁ, ତ ସେସବୁ ଗୁଡ଼ାକ ବି ସେୟାର କରିବି ଗୋଟେ ଭିଡ଼ିଓରେ ବୋଲି ଭାବୁଛି। ତ ଚାଲନ୍ତୁ, ଭିଡ଼ିଓରେ ବନି ରହନ୍ତୁ। ମୋର କ୍ଲାସ୍ ସରିଲା ପରେ ଯାଇକି 11ଟା ପରେ ହିଁ ଆମେ କ'ଣ କ'ଣ ସପିଂ ହେଇଛି ସେଇଟା ମୁଁ ଆପଣଙ୍କୁ ଦେଖେଇବି ଦଶହରା ପାଇଁ। ତ ଚାଲନ୍ତୁ, ଭିଡ଼ିଓରେ ବନି ରହନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଉ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ମୁଁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ, ସବସ୍କ୍ରାଇବ୍ କରିଦେଲେ। ଆଉ ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ। ହାଇ ସାଙ୍ଗମାନେ, ତ ଚାଲନ୍ତୁ, ମୋ ମାଆଙ୍କ ଶାଢ଼ୀ ଦେଖେଇ ନଥିଲି ନା, ତ ମାଆଙ୍କ ଶାଢ଼ୀ ଟିକେ ଦେଖେଇ ଦେଉଛି ଆପଣଙ୍କୁ। ତ ଏଇଟା ହେଲା ମାଆଙ୍କ ଶାଢ଼ୀ। ଅବଶ୍ୟ କଲର୍ ଟିକେ ମୋତେ ଟିକେ ଏତେ କଲର୍ ପସନ୍ଦ ଆସିଲାନି। ମାନେ ଏଇ ବ୍ଲୁ କଲର୍ଟା, ସରି, ବ୍ଲୁ କରୁଛି ଏଇଟା କ'ଣ, ଭାଓଲେଟ୍, ବାଇଗଣୀ କଲର୍ଟା, ଏ କଲର୍ ଭଲ ଲାଗୁଛି, କିନ୍ତୁ ଏଇ ଯେଉଁ କଲର୍ଟା, ଏଇଟା ଟିକେ ମୋତେ ପସନ୍ଦ ଆସୁନି। ତ ଛାଡ଼, ଥୋଡ଼ି ନା ମୁଁ ପିନ୍ଧିବି, ତ ମା ପିନ୍ଧିବେ, ତାଙ୍କର ପସନ୍ଦ ନା। ତ କଲର୍ ଅଲଗା କଲର୍ କ'ଣ ହେଇଥିଲେ ଭଲ ହେଇଥାନ୍ତା। ତ ହଉ ଛାଡ଼, ତାଙ୍କୁ ଭଲ ଲାଗିଲା, ସେଇଟା ବଡ଼ କଥା। ଆଉ କ'ଣ, ଦେଖିଲେ କେମିତି ହେଇଛି। ଏଇଟା ପଡ଼ିଥିଲା କେତେ, 900 କେତେ ଗୋଟେ ପଡ଼ିଲା, ମୋର ମନେ ନାହିଁ। ଆଉ ଏହାର ଆଞ୍ଚଳଟା ଏଇଟା ହେଉଛି ତାର ବହୁତ ଛୋଟ ଆଞ୍ଚଳଟା, ବହୁତ ଛୋଟ, ଏମିତି କିଛି ଅଛି। ଆଉ ଗୋଟେ ବ୍ଲାଉଜ୍ ସିଲାଇବା ପାଇଁ ଦିଆଯାଇଥିଲା, ତ ମାଆଙ୍କର ବ୍ଲାଉଜ୍ ବି ମାଆଙ୍କର ରେଡ଼ି ହେଇଯାଇଛି। ଆଉ କେତେ ଛୋଟ ଛୋଟ ଲାଗୁଛି ମୋତେ। ଆଉ ସାଙ୍ଗମାନେ, ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି ଏଇଟା 130 ଟଙ୍କା ନା ଶହେ କେତେ ଟଙ୍କା, ହଁ, 120-30 ଟଙ୍କା। ତ ମଙ୍ଗଳସୂତ୍ର, ଯେଉଁଟାକି ମୁଁ ଆଉ ଗୋଟେ ଭିଡ଼ିଓରେ ଦେଖେଇଛି ସବୁ କେମିତି ହେଇଛି। ଆଉ ଗୋଟେ ଏଇଟା ତ ଏଇଟା ବି ଦେଖେଇଛି ଅନବକ୍ସିଂ କଲାବେଳେ, ମିକ୍ସ ଡ୍ରାଇ ଫ୍ରୁଟ୍ସ। ଆଉ ଆମ ସାନର ବି ଡ୍ରେସ୍ ଅର୍ଡ଼ର କରାହେଇଥିଲା, ତ ସେଇଟା ବି ଆସିଯାଇଛି। ଓଢ଼ଣୀ ଏଇଟା ଡ୍ରେସ୍। ଲାଇଟ୍ ଲଗା, ଲାଇଟ୍ ଲଗା, ଲାଇଟ୍ ଅନ୍ କର। ମୁଁ ଭାବୁଥିଲି ତଳକୁ ଲମ୍ବା ହବ କ'ଣ ବୋଲି, ହେଲେ ବି ହଁ, ଏଇଟା ଟିକେ କାଟିବାକୁ ପଡ଼ିବ ଆଉ ଟିକେ ଉପରକୁ। ଦେଖ କେତେ ତଳକୁ ହେଉଛି। କାଟିକି ସିଲେଇବୁ ନା? ବେଶୀ ତଳକୁ ହେଉଛି, ବେଶୀ ତଳକୁ ହେଉଛି। ତ ସାଙ୍ଗମାନେ ଦେଖିଲେ କେମିତି ହେଇଛି। ଅଣ୍ଟା ବୁରକୁଳି ଭଳିଆ ଏଇଟା, ଇଏ ବୁରକୁଳି କହୁଛି, ବୁରୁକୁଳି ନା ଅଁଳା? ହଁ, ଏ ଯେଉଁ ବଡ଼ଟା ନା କି କାଟା। ତ ସାଙ୍ଗମାନେ, ଏଇଠି ଏବେ କେତେ ସାରା ଆତ। ଆମର ଏପଟେ ଆମ କନ୍ଧମାଳ, ଆମ ଫୁଲବାଣୀରେ ବଢ଼ିଆଳ ବୋଲି କୁହନ୍ତି ୟାକୁ, ଆଉ ଆତ ବୋଲି ବି କୁହନ୍ତି, ଆଉ କ'ଣ ସୀତାଫଳ ବୋଲି ବି କୁହନ୍ତି କି। କିନ୍ତୁ ଆମ କନ୍ଧମାଳ, ଆମ ଫୁଲବାଣୀ ପଟେ ୟାକୁ ପ୍ରାୟ ବଢ଼ିଆଳ ବୋଲି ହିଁ କୁହନ୍ତି। ତ ଆମ ଗାଁ ଗୁଡ଼ାକରେ ପ୍ରାୟ ବଢ଼ିଆଳ ହିଁ କୁହନ୍ତି। ଆଉ ଟିକେ ଜଣେ ଟାଉନ୍ ବାଲା ସେମାନେ ଟିକେ ଆତ କୁହନ୍ତି, ନହେଲେ ତ ସୀତାଫଳ କୁହନ୍ତି। ତ ଏଇଟା ଜଣେ ମ୍ୟାଡ଼ାମ୍ କହିଥିଲେ, ତ ତାଙ୍କ ପାଇଁ ଅଣା ହେଇଥିଲା ଏତେ ସାରା। ଆଉ ଦଶହରାରେ ଅଦିନିଆ ବର୍ଷା, ଆଉ କେତେ ଜୋରସେ ବର୍ଷା, ଘଡ଼ଘଡ଼ି ସାଙ୍ଗମାନେ ଦେଖିପାରୁଥିବେ। ବର୍ଷା ବର୍ଷା, ପ୍ରବଳ ବର୍ଷା ପଡ଼ୁଛି। ଦେଖନ୍ତୁ ସାଙ୍ଗମାନେ, କେମିତି ଗଛ ପୁରା ହେଟା ହେଉଛି।
ପୁରା
ଆଜି ବଢିଆ ଲାଗୁଛି, ଥଣ୍ଡା ପାଗ, ଖରା ହଉଥିଲା, ବିଜାର ଲାଗୁଥିଲା।
ଆମର ଗଛ ସବୁ ପାଣି ଦେବାକୁ ପଡ଼ିବ।
ଯାହା ହଉ, ଟମାଟୋ ଗଛରେ ପାଣି କାଲି ହିଁ ଦେଇଥିଲି କିଛି।
ଦେଖନ୍ତୁ ଆମର କେତେ ଜୋରସେ ପବନ ହେଉଛି, ମାନେ ଯେମିତିକି ଭାଙ୍ଗିଯିବ ଭଳିଆ। ଏ ଲୋ, ଦେଖନ୍ତୁ ଦେଖନ୍ତୁ, କେତେ ଜୋରସେ। ଓ ମାଇ ଗଡ୍, ଏ ଭଗବାନ! ତ ସାଙ୍ଗମାନେ, ଆଜି ପୁରା ଅଦିନିଆ ବର୍ଷାଟେ ହେଲା। ଆଜି ହେଉଛି ମଙ୍ଗଳବାର ଆଉ ତାରିଖ ହେଉଛି 8 ତାରିଖ। ଏମିତି ଗୋଟେ ବର୍ଷା ହେଲା, ଦେଖିପାରୁଥିବେ। ଏବେ ତ ବର୍ଷା ଛାଡ଼ିଗଲା, ଛାଡ଼ିକି ଟିକେ ପାଗ ବି କ୍ଲିୟର କଲା। ଏତେ ଜୋରସେ ବର୍ଷା, ଘଡ଼ଘଡ଼ି, ପବନ। ଦେଖନ୍ତୁ, ମୁଁ ଦେଖାଉଛି କ'ଣ ହେଇଛି ହାଲତ। ସବୁବେଳେ ସବୁବେଳେ ଗଛ ଗୋଟେ ଭାଙ୍ଗି ଯାଉଛି କରେଣ୍ଟ ଉପରେ। ଦେଖନ୍ତୁ, କରେଣ୍ଟ ତାରଟା ପୁରା ଓହଳିକି ଅଛି। ମୋତେ ଭାରି ଡର ଲାଗୁଛି। ଦେଖିପାରୁଥିବେ, ସବୁବେଳେ ସବୁବେଳେ ସେ ଗଛ ଗୋଟେ ଭାଙ୍ଗିଲେ ଖାଲି ଆମର ଏଇ କରେଣ୍ଟ ତାର, ଏ ସରି, ଏ କରେଣ୍ଟ ମାନେ ଯେଉଁ କରେଣ୍ଟ ଯାଇଛି, ହେଭି କରେଣ୍ଟ, ଏଇ ତାରରେ ହିଁ ପଡ଼ୁଛି। ଦେଖିପାରୁଥିବେ, ଏଥର ବି ପଡ଼ିଛି, ପଡ଼ିକି ଓହଳିକି ରହିଛି। କ'ଣ କରିବ ମଣିଷ? ସବୁବେଳେ ଖାଲି ସେଇଠି ହିଁ ପଡ଼ୁଛି। ବର୍ଷା ହେଲା ମାନେ ଏମିତି ପବନ ଫବନ ହେଲେ ଖାଲି ସେଇଠି ହିଁ ପଡ଼ୁଛି। ସବୁଥର ବାର ବାର ଗଛ କାଟିଲେ ବି ସେଠି ହିଁ ପଡ଼ୁଛି। ଗାଁରେ ଜଣା ହେଇଥିଲା ଫୁଲ ଗଛ, ଦେଖିପାରୁଥିବେ। ଏ କୁଣ୍ଡର ଫୁଲ ଗଛ ସବୁ ବଢ଼ିଆ ହେଇଛି। ଆଉ ଏଇଠି କିଛି ଲାଗିଛି, ଏଇଠି, ଏଇଠି, ସେଇଠି ଗୋଟେ, ସେଇଠି ଏପଟେ ଜଣାପଡ଼ୁନି ସେଇଟା। ଆଉ ଆରପଟେ ଲାଗିଥିଲା ସବୁ, ସେଇଟା ମରିଯାଇଛି। ଏପଟେ କିଛି ଲାଗିଥିଲା, ମରିଯାଇଛି ସେଇଟା। ଏଇଟା ଗୋଟେ ହିଁ ବଞ୍ଚିଛି ଏଠି, ଏଇଠି ଏଇଟା ଗୋଟେ ହିଁ ଭଲସେ ବଞ୍ଚିଛି। ଆଉ ଏଇଠି ଗୋଟେ ଲାଗିଥିଲା, ଏଇଠି ଦେଖି ମରିଯାଇଛି। ଆଉ ସେପଟେ କିଛି ଲାଗିଥିଲା, ସେପଟେ ମରିଯାଇଛି। ଏଇଟା କେବଳ ଏଇଠି ଗୋଟେ ହିଁ ଭଲଟା ହେଇଛି, ମାନେ ଭଲ ହେଇକି ଅଛି। ଆଉ ତ ଦେଖିଲେ ସାଙ୍ଗମାନେ, ଆଉ କ'ଣ କରିବା? ଏପଟେ ସବୁ କେତେ ସାରା ପତ୍ର ଫତ୍ର, ଏଇ ଯେଉଁ ଶାଗୁଆନୀ ଗଛର ଫଳ ସବୁ ପଡ଼ିଛି। ଗଛ ତ ଭାଙ୍ଗିଛି, ଦେଖିଲେ, ଆଉ କ'ଣ କହିବି? ଆଉ କରେଣ୍ଟ ବି ପଳେଇଛି। ସେଇଟା କାଟି ସାରିଲା ପରେ ହିଁ କରେଣ୍ଟ ଫରେଣ୍ଟ ଆସିବ ଯାହା। ଏବେ କରେଣ୍ଟ ସଜେଇବା ପାଇଁ, ମାନେ ଡାଳ କାଟିବା ପାଇଁ ଆସିଛନ୍ତି ବୋଧେ। ନାଇଁ ନାଇଁ ନାଇଁ, ଡାଳ କାଟି ସାରିଲେଣି। ଏବେ କ'ଣ କ'ଣ ସେଠି କାମ କରିବେ ବୋଧେ। ଆଉ ସବୁବେଳେ ସେ ତାରଟା ସେମିତି ହେଉଛି। ଗଲା ଥର ବି ଗୋଟେ ଥର ଏମିତି ହେଇଥିଲା, ମାନେ ବହୁତ ଥର ଏମିତି ହେଉଛି। ସେଠି କ'ଣ ସଜେଇବେ ବୋଧେ ଆଉ।
The next day.
Hello friends, hi, good morning ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସବୁ? ଆଶା କରେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ସ୍ୱାଗତ କରୁଛି ଆଜି ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଭାବୁଛି ଆଜି ଭିଡ଼ିଓ କଣ୍ଟିନ୍ୟୁ କରି। ବହୁତ ଦିନ ହେଇଗଲାଣି ଭିଡ଼ିଓ କିଛି ପୋଷ୍ଟ କରିନି। ବହୁତ ଦିନ ମାନେ ଆମେ ଯେଉଁ ଗାଁରୁ ଆସିଲୁ, ପାର୍କ ଯାଇଥିଲୁ, ଯାହା ବୁଲାବୁଲି ସେତିକି। ତାପରେ ତ ଆଉ କିଛି ବି ଭିଡ଼ିଓ କରିନି। ଟାଇମ୍ ଆସିକି ଏବେ 10:30 ହେଇଗଲାଣି। ଭାତ ଡାଲି ମୋର ହେଇଯାଇଛି, କିନ୍ତୁ ବାବୁ ଆଜି ଖାଇନାହାନ୍ତି, କାହିଁକିନା ସେ ସକାଳୁ ସକାଳୁ ମାନେ ଏବେ 9:30 ବେଳକୁ ହିଁ ଟ୍ରେଜେରୀ ଅଫିସ୍ ପଳେଇଲେ। ତ ସେଥିପାଇଁ ସେ ମାନେ ଖାଇନାହାନ୍ତି ଆଉ ସିଧା ଯାଇଛନ୍ତି, ଜଲ୍ଦି ହିଁ ପଳେଇଛନ୍ତି। ଆଉ ଆଜି ହେଲା ଶନି, ସରି, ଶନିବାର କହୁଛି, ଆଜି ହେଲା ବୁଧବାର ଆଉ ଆଜି ହେଲା 9 ତାରିଖ। ତ ଆଜି ହେଉଛି ଆମ ସାନ ଭଉଣୀର ମାନେ କଲେଜ ଛୁଟି, ସ୍କୁଲ ଛୁଟି, ସବୁ ଛୁଟି। ତ ସାନକୁ ଆଜି ଯିବି ଆଣିବା ପାଇଁ, ସ୍କୁଟିରେ ଜଣେ ହିଁ ଯିବି। ତ ସେ କହିଛି ଗୋଟେ ପୂର୍ବରୁ ହିଁ ନେବା ପାଇଁ ଆସିବୁ, ନହେଲେ 4ଟା ଯାଏଁ ଛାଡ଼ିବେନି। ତ ଏମିତି କହିଲା। ତ ଏବେ ତ ଟାଇମ୍ 10:30 ବି ହେଇନି, ହେବ ଏଇଠି 5 ମିନିଟ୍ ଅଛି 10:30 ହେବା ପାଇଁ। ତ ଖାଇ ପିଇକି ମୁଁ ମୋର ସ୍କୁଟିରେ ବାହାରି ପଳେଇବି। ବାବୁ ମାନେ ଟ୍ରେଜେରୀ ଅଫିସରୁ ଆସିଲା ପରେ ମୁଁ ବି ମୋର ଖାଇ ପିଇବି ଆଉ ଯିବି ସ୍କୁଟିରେ, ତାକୁ ଧରିକି ଆସିବି। ଆଉ ଆସିଲା ପରେ ଆଉ ବହୁତ ଦିନ ହେଲା ମୁଁ ଆଇବ୍ରୋ ସେପ୍ କରିବାର ଥିଲା, କିନ୍ତୁ ଯେତେବେଳେ ଦଶହରା ଆସୁଥିଲା ତ ଭାବିଲି ଚାଲ ପୂର୍ବରୁ କ'ଣ ପାଇଁ କରିବି, ଦଶହରା ପାଖାପାଖି ହିଁ କରିବି। ତ ଆଜି ଏମିତି ବି ବୁଧବାର, ତ ଭାବୁଛି ଆଜି ଟିକେ ଆଇବ୍ରୋ ସେପ୍ କରିଦେବି। ଦେଖିବା କେତେ ସାରା ହେଇଗଲାଣି। ତ ଦଶହରା ପାଇଁ ହିଁ, ଓ ଦଶହରାକୁ ତ କରିବି ଭାବିକି ମୁଁ ଆଉ କେତେ ହେଲାଣି କରିନଥିଲି। ତ ଏବେ ଆଜି ଯାଇ ଭାବୁଛି ଆଜି କରିଦେବି। ଆଉ ଲିସା ନାନୀର ବି କରିବାର ଅଛି, ତ ତାର ବି ଆଜିଠୁ ଅଫିସ୍ ଛୁଟି। ନାନୀ ଆଉ ଆଜିଠୁ ଆସିବନି କଲେଜ। ନାହିଁ, ଆସିବ ଆଉ ଆସିବନି କୁଆଡ଼େ? ଫୁଲବାଣୀ ହିଁ ତ ଆସିବ ଦଶହରା ଦେଖିବା ପାଇଁ, କୁଆଡ଼େ ଯିବ ଆଉ? ସବୁ ଫୁଲବାଣୀରେ ହିଁ ଅଛି, ତ ଫୁଲବାଣୀ ହିଁ ଆସିବାକୁ ପଡ଼ିବ ଯେମିତି ହେଲେ ବି। ତ ଏମିତି କଥା। ଆମେ ବି ଦଶହରାରେ ଗାଁକୁ ଟିକେ ଯିବୁ, ମାନେ ଲୁଗାପଟା ଧୋଇବାର ଅଛି, ମାନେ ଘର ଟିକେ ସଫାସୁତୁରା କରିବାର ଅଛି ନା। ଘରେ ସଫାସୁତୁରା କଲା ପରେ ପୁଣି ଗାଡ଼ି ପୂଜା ସେଦିନ ଦଶହରା ଦିନ ହେବ। ତାପରେ ଦଶହରା ଦିନ ସକାଳୁ ଗାଡ଼ି ପୂଜା ସାରିଲା ପରେ ପଳେଇ ଆସିବି ଫୁଲବାଣୀ, କାହିଁକିନା ଫୁଲବାଣୀରେ ହିଁ ଦଶହରା ନା। ଦଶହରା ତ କୁଆଡ଼େ ଯାଇପାରିବୁନୁ, ଫୁଲବାଣୀ ହିଁ ଆସିବାକୁ ପଡ଼ିବ। ସୋ ଦେଖିବା କ'ଣ କ'ଣ ହେଉଛି ଆଗକୁ, ଭିଡ଼ିଓ ବନାନ କରି ରୁହନ୍ତୁ। ତ ଚାଲନ୍ତୁ ଯିବା, ସାନକୁ ଆଣିକି ଆସିବା ପରେ, ଆଉ ଟିକେ ପରେ ଯିବା। ଭିଡ଼ିଓରେ ବନି ରୁହନ୍ତୁ। ଆଉ କ'ଣ କହିବି, ବାସ୍ ଏତିକି, ଭିଡ଼ିଓରେ ବନି ରୁହନ୍ତୁ। ସାଙ୍ଗମାନେ ପହଞ୍ଚିଗଲେ, ଟାଇମ୍ ଆସିକି 12:30। ଆଉ ପ୍ରାୟ ପିଲା ସବୁ ପଳେଇଲେଣି, ତେଣୁକରି ସାନ ପୁରା ରାଗିକି ଅଛି। ପୁଣି ତା ସାଙ୍ଗ ଜଣେ କହିଲା ଏବେ ସେ ପୁରା ରାଗିକି ଅଛି। ତ ମୁଁ ତ ତାକୁ କହିଲି ଗୋଟେ ପୂର୍ବରୁ ଯେମିତି ବି ଆସିକି ନେବି, ଠିକ୍ ଟାଇମ୍ରେ ବି ଆସିଲି, ହେଲେ ବି ସେ ରାଗିକି ଅଛି। ତ ଦେଖିବା ତ ପୁରା ସୁନସାନ, ପ୍ରାୟ ପିଲା ପଳେଇ ସାରିଲେଣି। ଘର ପାଖ କାହିଁ ଛାନିଆ ହେଉଛି ବୋଲି ମୁଁ ପୁରା ଧୀରେ ଆରାମସେ ଯିବା, କାହିଁ ଛାନିଆ ହେଉଛି ବୋଲି ତାକୁ କହିଲି, ହେଲେ ବି ସେ ପୁରା ଛାନିଆ ହେଇକି ଟେନସନ୍ ହେଇକି ଅଛି। ଆଉ ତ ଚାଲନ୍ତୁ ଦେଖିବା ତାର ରିଆକ୍ସନ୍ କ'ଣ। ଖରାରେ ସାଙ୍ଗମାନେ ସ୍କୁଟିରେ କିଛି ନାହିଁ ହେବ, ହେଲମେଟ୍ ପକେଇଥିଲି ତ ମୋତେ କିଛି ଗରମ ଲାଗୁନଥିଲା, କିନ୍ତୁ ଏବେ ପୁରା ଗରମ ଲାଗୁଛି। ଦେଖିବା କେମିତି ଖରା ପାଗ ପୁରା କେମିତି କରିକି ଅଛି। ଚାଲ। ହଜେଇ ଦେ। ବାହାରେ ଆସିକି ଡାକୁଛି କେତେବେଳୁ, ଚିନ୍ମୟ ପ୍ରଧାନ, ଚିନ୍ମୟ ପ୍ରଧାନ। ମ୍ୟାଡ଼ାମ୍ ଏଠି ଶୋଇଛନ୍ତି ଆରାମସେ, କିନ୍ତୁ ଶୁଣିବାର ନାହିଁ।
ମାନେ ତଳେ, ସେଇଟା ଉପରେ ବି ନୁହେଁ। କେମିତି ଗରମ ହେଉଛି। ସେଇଟା ବୋଧେ ତାର ବେଡ୍। ଡାକୁଛି କେତେବେଳୁ ଚିନ୍ମୟୀ ପ୍ରଧାନ, ଚିନ୍ମୟୀ ପ୍ରଧାନ। ଫ୍ୟାନ୍ ଲାଗିଛି। ଥରେ ଡାକିଛି ମୁଁ, କେତେଥର ଡାକିଛି, ଏଠୁକୁ ଆସିକି ବି ଡାକିଛି, ବାହାରୁ ଡାକୁଛି, ଶୁଣିବାର ନାହିଁ। ରହିବାର ଇଚ୍ଛା ବୋଧେ। ର ଯାଉଛି। ହଁ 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 ହଁ, ବୋଲେ ଆଉ ଶୁଣୁ ନାହିଁ ନା। ମୁଁ ଡାକୁଛି ଏଠି ଆସିକି ଚିନ୍ମୟ ପ୍ରଧାନ, ଚିନ୍ମୟ ପ୍ରଧାନ, ଚିନ୍ମୟ ପ୍ରଧାନ, ସବୁ ଗାୟବ ହେଇଗଲା ଚିନ୍ମୟ ପ୍ରଧାନ ବୋଧେ। ତ ଫାଇନାଲି ମିଳିଗଲା ଚଣ୍ଡାଳ। ବାବା, ମୋର ମୁଣ୍ଡ। ତ ଏଇଟା ହେଉଛି ସାନର ବେଡ଼୍, ଦେଖିପାରୁଥିବେ। ସେ ତଳେ ରହୁଛି, ଉପରେ କେହି ଜଣେ, ତାପରେ ତଳେ ତାର। ଦେଖିପାରୁଥିବେ କେତେ ତଳେ। ଏଇଟା ଗୋଟେ ଅଲଗା ବେଡ଼୍। ତ ଏଇଟା ପୁରା ଉପରେ ଅଛି, କିନ୍ତୁ ସେଇଟା ପୁରା ତଳେ। ମୁଁ ସେଇଟା ବସିଲେ ମୋର ଗୋଡ଼ ପୁରା ଘଷିଯିବ, ଲାଗିଯିବ ଗୋଡ଼। ଆଉ ଏମିତି ସେଲ୍ଫ କିଛି ଅଛି ଏମିତି। ଆଉ ଦେଖୁଛ, ଫାଇନାଲ୍ ପୁରା ବେଡ଼୍ ସେଟ୍ ହେଲା। ଘରେ ଚାଲ, ଯାହାର ବେଗ୍ ସିଏ। ସାଙ୍ଗମାନେ, ଦେଖିପାରୁଥିବେ, ସତେ କି ଲାଗୁଛି ଯେମିତି ବିଦେଶ ଯାଉଛୁ। ଆଉ ତ ସାଙ୍ଗମାନେ, ଦେଖିପାରୁଥିବେ ମୋର ହାଲତ, ମାନେ ତାଙ୍କ ହଷ୍ଟେଲରୁ ଗେଟ୍କୁ ଆସୁ ଆସୁ ମୋର ପୁରା ଝାଳ। ତୋର କିଛି ହାଲତ ନାହିଁ ତ। ଏଇଟା ତାଙ୍କ ସ୍କୁଲ, ଏଇଟା ତାଙ୍କ ସବୁବେଳେ ତ ଆସିଲେ ଦେଖାଉଛି, ଆଜି ବି ଦେଖେଇଦେଲି। ଆଉ ଚାଲ ଯିବା ଆଉ।
ମୁଁ ଜାଣିନି ତାର ସାଙ୍ଗ କିଏ କଣ କିଏ କଣ, କିଏ କିଏ ଛଅ ଜଣ ଆସିଛନ୍ତି ସେ ମା ଯାଇଛି।
ହଁ। ବେଶୀ ତଳକୁ ହଉଛି, ବେଶୀ ତଳକୁ ହଉଛି। ତ ସାଙ୍ଗମାନେ ଦେଖ, ତ ସାଙ୍ଗମାନେ, କଖାରୁ ଫୁଲ ପିଠଉ, ତାପରେ ଏଇଟା ହେଲା କାନ୍ଦୁଲ ଡାଲି, ଏଠି ମିକ୍ସ କ'ଣ ଏଇଟା?
ପୋଟଳ ଆଳୁ।
ପୋଟଳ ଆଳୁ ତରକାରୀ ଆଉ କଷା। ଆଉ ଆଜି ତାର ଫାଷ୍ଟ ସାଲାରୀ ଆଇଲା ନା, ତ ମ୍ୟାଡ଼ାମଙ୍କର ଦେଇଛି ଆମକୁ ଗୁପଚୁପ, ଆମକୁ ଗୁପଚୁପ ଖୁଆଇଲା। ତାପରେ ଆଜି
ଆଉ ଗୋଟେ ଜିନିଷ, ସେ ପିଠା ଖୁଆଇବି ଖୁଆଇବି କହିକି ଦୁଇଥର ମନ୍ଦିର ଯାଇକି ଫେରି ଫେରି ଆଇଲି।
ତ ଏଇଟା ହେଲା ଆଜି ଧରିକି ପଳେଇ ଆସିଛି। ପୁଣି ଗୁପଚୁପ ବି ଖାଇଛି ବହୁତ ସାରା। ଆଉ ତାପରେ ଏବେ ସ୍କୁଲରୁ ପଳେଇ ଆସିଛି। ଆଉ ଜଣେ ଆସନ୍ତି, ତାଙ୍କର ଦୁଃଖୀ ଆତ୍ମା ହେଇଗଲେ, କାହିଁକି ନା ତାଙ୍କର ଦାନ୍ତ ବଥା ହେଉଛି, ତ ତାଙ୍କେ କିଛି ଖାଇପାରିବେନି, ଖାଲି ଦେଖୁଥିବେ ଆମକୁ। ଆଉ କ'ଣ କରିବା, ଦୁଃଖର ବିଷୟ। ହଉ, ଆଉ ତମେ ଦେଖୁଥାଅ, ଆମେ ଖାଉଛୁ, ଆଉ କ'ଣ କରିବା।